ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। କେଉଁ ଖୁସି ଖବର ନା, ଆପଣମାନେ ଯଦି ରାସନ କାର୍ଡ଼ ଆପଣଙ୍କର ଅଛି, ତ ଆପଣ ଯାଇ ଡିଲରଙ୍କ ପାଖରୁ ଆପଣଙ୍କ ରାସନ ପାଇପାରିବେ। ଏହା ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇ ବାତ୍ୟା ଅନୁଧ୍ୟାନ କରି, ବାତ୍ୟା ବହୁତ ଭୟଙ୍କର ହେବାର ଅଛି, ଆଶଙ୍କା ଅଛି, ତେଣୁକରି ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କି ଆପଣମାନେ ଯେଉଁ ରାସନ ପାଉଛନ୍ତି, ସେଇ ରାସନ ଆପଣ ଯାଇକି ଆପଣଙ୍କ ଡିଲର ପାଖରୁ ନେଇକି ଆସିପାରିବେ, ଆପଣଙ୍କର ସେ eKYC ହେଉ କି ନ ହେଉ। ଏଇଟା ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନଙ୍କର eKYC ଏପର୍ଯ୍ୟନ୍ତ ହେଇନି, ସେମାନେ ମଧ୍ୟ ପାଇବେ, ଆଉ ଯେଉଁମାନଙ୍କର eKYC ହେଇଯାଇଛି, ସେମାନେ ମଧ୍ୟ ପାଇଯିବେ ଏଇ ରାସନ। ଆପଣମାନେ ଯଦି ଆପଣଙ୍କ ରାସନ ଫ୍ୟାମିଲି ମେମ୍ବର କାହାର ବି ପାଉଛନ୍ତି, ତ ଆପଣ ତୁରନ୍ତ ଯାଇକି ଏଇ 23 ତାରିଖ ଭିତରେ ଆପଣ ଆପଣଙ୍କ ରାସନ ପାଇଁ ନେଇ ଆସନ୍ତୁ। ଆଉ ଆପଣଙ୍କ ଯଦି କୌଣସି ବି ପ୍ରୋବ୍ଲେମ୍ ଅଛି, ତ ସେଠି ଡିଲରଙ୍କ ସାଙ୍ଗରେ ଆପଣ ବି କଥା ହେଇପାରିବେ। ତାପରେ ଆଉ ଆପଣଙ୍କ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ବି ବାହାରିଛି। ଯେଉଁମାନେ ରାସନ ପାଉନାହାନ୍ତି, ରାସନ କାର୍ଡ଼ ଅଛି, ସେଇମାନଙ୍କ ପାଇଁ ସେ ଟୋଲ୍ ଫ୍ରି ନମ୍ବରରେ ଆପଣ କରିପାରିବେ। ଦେଖିପାରୁଥିବେ, ଏଇ ଟୋଲ୍ ଫ୍ରି ନମ୍ବର ଅଛି, ସାଇଡ଼୍ ଲେଖା ହେଇଛି। ତ ଆପଣଙ୍କ ଯେଉଁ ବି ଅଭିଯୋଗ ହେଉ, ସେ ଅଭିଯୋଗ ଆପଣ ଏଠି ଟୋଲ୍ ଫ୍ରି ନମ୍ବରରେ ଜଣାଇ ପାରିବେ। ତ ଏହା ଥିଲା ଆଜିର ବାତ୍ୟା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନେ ଡାଉଟ୍ ଅଛି, ତ କମେଣ୍ଟ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ଜୟ ଜଗନ୍ନାଥ।